ଆମେରିକା ଇସ୍ରାଏଲ କଲେ ତୁହାକୁ ତୁହା କ୍ଷେପଣାସ୍ତ୍ର ମାଡ଼। ଛିଣ୍ଡି ପଡ଼ିଲା ଇରାନର ନୂଆ ସୁପ୍ରିମ ଲିଡର ଖାମନେଇଙ୍କ ପୁଅଙ୍କ ଗୋଡ଼। ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଖାମନେଇଙ୍କ ପୁଅ। ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ କୋମାରେ ପୀଡ଼ିତ ଅଛନ୍ତି। ଖବର ପାଇ ଠୋ ଠୋ ହୋଇ ହସୁଛନ୍ତି ଟ୍ରମ୍ପ। ଇସ୍ରାଏଲ ଆମେରିକାର ତୁହାକୁ ତୁହା କ୍ଷେପଣାସ୍ତ୍ର ମାଡ଼ରେ ଛିଣ୍ଡି ପଡ଼ିଲା ଇରାନର ନୂଆ ସୁପ୍ରିମ ଲିଡର ଖାମନେଇଙ୍କ ପୁଅଙ୍କ ଗୋଡ଼। ଅବସ୍ଥା ଏବେ ପୁରା ଶୋଚନୀୟ ରହିଥିବା ବେଳେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଖାମନେଇଙ୍କ ପୁଅ ମୋଜତାବା ଖାମନେଇ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଇରାନକୁ ବଡ଼ ଝଟକା। ଗୋଡ଼ ହରାଇଲେ ଇରାନର ନୂଆ ସୁପ୍ରିମ ଲିଡର ମୋଜତାବା ଖାମନେଇ। ଏକ ଏୟାର ଷ୍ଟ୍ରାଇକ୍ରେ ମୋଜତାବା ଖାମନେଇ ଗୋଡ଼ ହରାଇ କୋମାରେ ପୀଡ଼ିତ ଅଛନ୍ତି, ଯାହାକୁ ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ପିତା ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନର ନୂଆ ସୁପ୍ରିମ ଲିଡର ହୋଇଥିବା ମୋଜତାବାଙ୍କ କୋମା ସ୍ଥିତି ନେଇ ବିଗିଡ଼ିଛି ଇରାନର ପ୍ରତିରକ୍ଷା ବ୍ୟବସ୍ଥା। ଆୟତୋଲା ଅଲି ଖାମନେଇଙ୍କ ଉପରେ କ୍ଷେପଣାସ୍ତ୍ର ମାଡ଼ ବେଳେ ମୋଜତାବା ଆହତ ହୋଇଥିବା ସୂଚନା ମିଳିଛି। ମୋଜତାବା ଏବେ କୋମାରେ ପୀଡ଼ିତ ହେବା ପରେ ବର୍ତ୍ତମାନ ଇରାନ ସେନାକୁ କିଏ ପରିଚାଳନା କରିବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ମୋଜତାବାଙ୍କୁ କଡ଼ା ସୁରକ୍ଷା ବଳୟରେ ରଖିଥିଲା ଇରାନର ପ୍ରତିରକ୍ଷା ବିଭାଗ। ଆଇଆରଜିସି ସମେତ ଇରାନର ଖୁଖାର ପୋଲିସ ବାହିନୀ ସୁରକ୍ଷା ବଳରେ ରହିଥିଲେ ମୋଜତାବା। ଏତେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥାଇ ମଧ୍ୟ ମୋଜତାବା କିପରି ଆକ୍ରମଣର ଶିକାର ହେଲେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ତାଙ୍କର ଗୋଟିଏ ଗୋଡ଼ ମଧ୍ୟ କଟାଯାଇଥିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ମାତ୍ର ଶତ୍ରୁପକ୍ଷ ଏ ଖବର ପାଇବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଯଦି ଇରାନର ନୂଆ ସୁପ୍ରିମ ଲିଡରଙ୍କର ଏଭଳି ଅବସ୍ଥା, ତେବେ ଇରାନକୁ କବ୍ଜା କରିବା ବର୍ତ୍ତମାନ ଆମେରିକା ଓ ଇସ୍ରାଏଲ ପାଇଁ ଟିକେ ସହଜ ହୋଇପାରେ ବୋଲି ଖୁସି ହେଉଛନ୍ତି Donald Trump. Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।